ସୁନ୍ଦରଗଡ଼ ଜିଲ୍ଲା କୋଇଡା ଅଞ୍ଚଳରେ ଭୋକରେ ଅଇଁଠାଖଲ୍ଲିରୁ ଶିଶୁ ଖାଦ୍ୟ ଖାଇବା ଘଟଣାରେ ଶିଶୁ ଏବଂ ସମ୍ପୂର୍ଣ୍ଣ ପରିବାରର ଦାୟିତ୍ୱ ନେଇଛନ୍ତି ରାଜ୍ୟ ସରକାର। କୋଇଡା ବିଡିଓ ଏହି ଘଟଣାର ତଦନ୍ତ କରି ରିପୋର୍ଟ ଦେଇଛନ୍ତି। ଗଣମାଧ୍ୟମରେ ଖବର ପ୍ରସାରିତ ହେବା ପରେ କୋଇଡା BDO, CDPO, ICDS supervisor, Malda sarpanch ମିଳିତ ଭାବରେ ଘଟଣାର ସତ୍ୟାସତ୍ୟ ଯାଞ୍ଚ କରିଥିଲେ। ଏହି ଟିମ୍ ରାବଣ ମୁଣ୍ଡାଙ୍କ ଘରକୁ ଯାଇ ପରିବାରର ଅବସ୍ଥା ଦେଖିବା ପରେ ପରିବାରକୁ ସମସ୍ତ ପ୍ରକାରର ସହାୟତା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ରାବଣ ମୁଣ୍ଡାଙ୍କୁ 2015ରେ ବିଜୁ ପକ୍କା ଘର ଯୋଜନାରେ ବାସଗୃହ ଯୋଗାଇ ଦିଆଯାଇଛି। ସେ ପରିବାର ସହିତ ସେହି ଘରେ ରହୁଛନ୍ତି। ସ୍ଥାନୀୟ ଅଙ୍ଗନବାଡ଼ି କେନ୍ଦ୍ରରୁ ରାବଣଙ୍କର 3 ଜଣ ଶିଶୁଙ୍କୁ ନିୟମିତ ରନ୍ଧା ଖାଦ୍ୟ ସହିତ ଆବଶ୍ୟକ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ। ଏଥିସହିତ 2 ବର୍ଷର ଶିଶୁକୁ ସ୍ୱତନ୍ତ୍ର ଭାବରେ ଧ୍ୟାନ ଦେବାକୁ କୁହାଯାଇଛି। ବ୍ଲକ ପ୍ରଶାସନ ପକ୍ଷରୁ ରାବଣ ମୁଣ୍ଡାଙ୍କ ପରିବାରକୁ ରାସନ ସାମଗ୍ରୀ ଏବଂ ବସ୍ତ୍ର ପ୍ରଦାନ କରାଯାଇଛି। କୋଇଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଏକ ଡାକ୍ତରୀ ଦଳ 3 ଜଣ ଶିଶୁଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ 2 ବର୍ଷୀୟ ଶିଶୁକୁ ଜ୍ୱର ହୋଇଥିବା ଜଣାପଡ଼ିଥିଲା। ତାର ଚିକିତ୍ସା ଚାଲିଛି। 3 ଜଣ ଶିଶୁଙ୍କର ପରବର୍ତ୍ତୀ ଥଇଥାନ ଦାୟିତ୍ୱ ବିଶ୍ରାସ୍ଥିତ ଦିଶା ଓପନ୍ ସେଲ୍ଟରକୁ ଦିଆଯାଇଛି। 2 ଦିନ ତଳେ ଭୋକ ବିକଳରେ ଶିଶୁ ଅଇଁଠା ଖଲିରୁ ଚାଟି ଖାଇବାର ଦୃଶ୍ୟ ସମସ୍ତଙ୍କୁ ଆନ୍ଦୋଳିତ କରିଥିଲା।